ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେ, ପ୍ରସାଦ ନ୍ୟୁଜ୍ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ନୃସିଂହନାଥ ସମଲେଶ୍ୱରୀ ମନ୍ଦିର ପୀଠ। ଇନ ଯାଦବ ସମାଜର ଧୁମଧାମରେ କାର୍ଯ୍ୟକ୍ରମ ଚାଲିଛେ ଆଜି। ଆପଣ ଭିଡ଼ିଓକେ ସମ୍ପୂର୍ଣ୍ଣ ଭାବେ ଦେଖୁନ୍, ଜାଣି ପକାବେ ଇ ଭିଡ଼ିଓଟା କାଏଁଥିର୍ ଲାଗି ହେଇଛେ ଆଉ କେନ୍ ହିସାବେ ଭିଡ଼ିଓ ବନିଛେ। ମୋର୍ ଦ୍ୱାରା ଯେତ୍କି ହେଇଛେ ଆପଣମାନଙ୍କୁ ମୁଇଁ ଭିଡ଼ିଓ କରିକରି ପ୍ରସାଦ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଦେଖାଉଛେଁ।
ଛନ୍ଦ ମିଛ କଥା କିଛି ସେ ନ ଜାଣେ।
ବନ୍ଧୁଗଣ, ଆପଣମାନେ ଜାଣି ରଖୁନ୍, ଏଇଟା ଚାଲଧାର ମୁଖେ ବାହାରିଛନ୍, ଚାଲଧାର ଅଭିମୁଖେ ବାହାରିଛନ୍ କଳସ ଯାତ୍ରା। ଆପଣ ଦେଖିପାରୁଥିବେ ଇ ସମିଆଥି କଲସ ବୁଡ଼େଇ କରି ମା ସମଲେଇ ମନ୍ଦିରକେ ଆସୁଛନ୍।
ଆଜ୍ଞା, ଆପଣଙ୍କୁ ମୋର ପ୍ରସାଦ ନ୍ୟୁଜ୍ ସୋସିଆଲ ମିଡ଼ିଆକେ ସ୍ୱାଗତ କରୁଛେଁ। ଆପଣ ଯେନ୍ ଇ ନରସିଂହନାଥ ଯେନ୍ ସମସ୍ତେ ପୁରୁଷ ମହିଳା ସମସ୍ତେ ଏକତ୍ରିତ ହେଇକରି ଯେନ୍ ଶୋଭାଯାତ୍ରା ହେଲା, ଯେ ଏଇଟା କାଏଁଥିର୍ ଲାଗି ହେଲା, ଯେ ଆମେ ଜନସାଧାରଣ ଆମେ ଜାନବାର୍କେ ଚାହୁଁଛୁଁ, ସେ ବାବଦେ ଆପଣ ଟିକେ କହିବେ।
ପହଲା ତ ମୋର ପରିଚୟ ଦଉଛେ।
ଆଜ୍ଞା।
ମୋର ନାମ ମଧୁସୂଦନ ପାଣ୍ଡେ। ପଶ୍ଚିମ ଓଡ଼ିଶାର ମହାନ ପ୍ରସିଦ୍ଧ ତୀର୍ଥକ୍ଷେତ୍ରରେ ଯାଦବମାନେ ଏନ୍ତା ଗୋଟେ ବୁଦ୍ଧିଜୀବୀ ବ୍ୟକ୍ତି ଥିଲେ ଯେ ମାତା ସମଲେଶ୍ୱରୀ ମନ୍ଦିର ନିର୍ମାଣ ସର୍ବପ୍ରଥମେ ନିର୍ମାଣ କରିଥିଲେ, ଯେନ୍ଟାକି ଯାଦବ ସୋସାଇଟିରୁ। ଆଉ ବର୍ତ୍ତମାନ ଆପଣ ଯେନ୍ କୋଶ୍ଚିନ୍ଟା କଲେ, ପ୍ରଶ୍ନଟା କଲେ, ଆବାହନ କାଳରୁ ଯେହେତୁ ଏଇ ଜାଗାରେ ମାତା ସମଲେଶ୍ୱରୀଙ୍କର ଟେମ୍ପଲ ଅଛି ବା ମନ୍ଦିର ଅଛି, ଆଉ ସେଥିର୍ଲାଗି ଯାଦବ ସୋସାଇଟି ଅଧିଷ୍ଠାତ୍ରୀ ଦେବୀ ହିସାବେ ଆଜି ଚୈତ୍ର ପୂଜା ବାସନ୍ତିକ ପୂଜା ହିସାବେ ସେ ପାଳନ କରି ଆସୁଛି। ଆଉ ସେଥିର୍ଲାଗି ଆଜି ଯାଦବ ସମାଜର ଭାଇ ଓ ଭଉଣୀ, ଆବାଲ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହେଇକରି ପୂଜା ଅର୍ଚ୍ଚନାକେ ମହାସମାରୋହରେ ପାଳନ କରବାର ଉପରେ ଯାଉଛ।
ଆଜ୍ଞା, ଏଇ ଯେନ୍ ପରମ୍ପରା ଚଲି ଆସୁଛେ, ଏଇଟା କଲେ କାଣା ମଣିଷକେ ଲାଭ ହଉଛେ?
ଦେଖୁନ୍, ଆମର ତ ପୁରା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି ଯେ ଆଜି ସୂର୍ଯ୍ୟକେ କିଏ ନିର୍ମାଣ ନାଇଁ କରିକି, କିଏ କନଷ୍ଟ୍ରକ୍ସନ ନାଇଁ କରି, କିନ୍ତୁ ସେଇ ଭଗବାନ କରିଛନ୍। ଆଉ ଆଜି ଯେନ୍ ମାତା ସମଲେଶ୍ୱରୀଙ୍କର ବିଗ୍ରହ ଅଛି, ଆମର ସମ୍ପୂର୍ଣ୍ଣ ଭାବେ ମାତାଙ୍କର ଉପରେ ବିଶ୍ୱାସ ଭରସା ଅଛି ଯେ ସେ ଆମକେ ଶାନ୍ତି ଆଉ ସୁଖ ଆଉ ସମୃଦ୍ଧିର ବିକାଶ କରୁଛନ୍ ବୋଲିକରି ଆମେ ଯାଦବ ସମାଜ ତାଙ୍କର ପୂଜା ଅର୍ଚ୍ଚନାକେ ପାଳନ କରୁଛୁ।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଦିଲ ସେ ଜୁହାର।
ଜୁହାର, କୋଟି କୋଟି ନମସ୍କାର।
କହୁନ୍ ଆଜ୍ଞା, ଦୁଇ ପଦ ବାବଦେ।
ପାଇକମାଲ ବ୍ଲକ ସମ୍ପାଦକ ବାଲକୃଷ୍ଣ ବଞ୍ଚୋର। ଆମର ଯାଦବ ସମାଜ ସବୁ ବର୍ଷ ପରି ଚଳିତ ବର୍ଷ 2024ରେ ଆମେ ଚୈତ୍ର ବାସନ୍ତିକ ପୂଜା ଅନୁଷ୍ଠିତ କରୁଛୁଁ। ଆଉ ଏଥିର୍ଲାଗି ଆମେ 21/4 ରବିବାର ଦିନ ଆରମ୍ଭ କରିକରି ଆମର ସୋମବାର ଦିନ ଆମର ସାଂସ୍କୃତିକ ଯେନ୍ ଗୌଡ଼ ସମାଜର ବାଡ଼ି ଖେଲ ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବେ ଦୁଇଟା ବାଡ଼ି ଖେଲ ଅଛେ। ତାପରେ ମଙ୍ଗଳବାର ଦିନ ଆମର ପୂର୍ଣ୍ଣାହୁତି ହେଇକରି ଯାଦବ ଭାଇ ଭଉଣୀ ଆମେ ସୋମବାର ଦିନ, ମଙ୍ଗଳବାର, ରବିବାର ଠାରୁ ଆରମ୍ଭ କରି ଏକତ୍ରିତ ହେଇକରି ମାଆଙ୍କର ଆଶୀର୍ବାଦ, ମା ଚଣ୍ଡୀ ସମଲେଇଙ୍କର ଆଶୀର୍ବାଦ ନେଇକରି ଆଗକେ ବଢ଼ବ ବୋଲିକରି ଆମେ ଆଶା କରୁଛୁ।
ଧନ୍ୟବାଦ ଆଜ୍ଞା। ଆଉ କିଏ କହିବେ?
ପରିଚୟ ହେଲା ମାନସ ନାୟକ, ଅଲ୍ ଇଣ୍ଡିଆ ଯାଦବ ମହାସଭାର ଯୁବ ସଭାପତି, ରାଜ୍ୟ ଯୁବ ସଭାପତି। ଆଜ୍ଞା, ଆଜି ଦେଖୁନ୍, ଶ୍ରୀ ନୃସିଂହନାଥ ପୀଠରେ, ଆମ ମା ସମଲେଶ୍ୱରୀଙ୍କ ପୀଠରେ ଆଜି ଯେନ୍ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ କଳସ ଯାତ୍ରା କରାହେଇଥିଲା, ବହୁ ସଂଖ୍ୟାରେ ଆମର ଯାଦବ ମା, ମାଉସୀ, ଭାଇ ଭଉଣୀ ଯୋଗଦାନ କରିଥିଲେ। ଆଉ ଏଇଟା ଗୋଟେ ସର୍ବବୃହତ୍ ଆମର ଯାଦବ ସମାଜ ହେଉଛି ପଦ୍ମପୁର ଅଞ୍ଚଳରେ ସବୁଥିରୁ ବୃହତ୍ ବଡ଼ ସମାଜ, ସେ ଯେନ୍ରେ ସବୁଥିରୁ ବେଶୀ ପପୁଲେସନ୍ ଅଛି। ଆଉ ସମସ୍ତଙ୍କର ସମର୍ଥନରେ ଆଜି ପୂଜାଟା ସାଫଲ୍ୟ ହେଇଛେ। ଆଉ ଆମେ ବହୁ ସଂଖ୍ୟାରେ ଯାଦବ ମାନେ ଯୋଗଦାନ କରିଛୁ। ଆଗାମୀ ଦିନରେ ଆଉ ଦିନୁ ଦିନକେ କେନ୍ତା ଯାତ୍ରା ସଫଳ ହେବା, ସେଥିର୍ଲାଗି ଆମେ ପ୍ରଚେଷ୍ଟାରେ ଅଛୁ। ମା ଦେବୀଙ୍କ ଲାଗି, ଆମର ଅଞ୍ଚଳବାସୀଙ୍କ ଲାଗି ଆମେ ମାଙ୍କର ପୀଠରେ ଆମେ ସମସ୍ତଙ୍କର ଆରୋଗ୍ୟ କାମନା କରୁଅଛୁ।